ଜୟ ଶ୍ରୀକୃଷ୍ଣ, ରାମ ରାମ ଭାଇମାନେ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜିର ଇ ଭିଡ଼ିଓରେ ଯେନ୍କି ମୁଇଁ ବତାମି, ମନୁଷ୍ୟ ଜନ୍ମ ପାଇକରି ଯେ ଯଦି ପୂଜା ପାଠ ନାଇଁ କରେ, ଯେ ଯଦି ଭଗବାନକେ ନାଇଁ ମାନେ, ଯେ ଯଦି ନିଜର ଆତ୍ମର କଲ୍ୟାଣ ନାଇଁ କରେ, ତାର ଗତି କେନ୍ ଗତିକି ପ୍ରାପ୍ତ କରସି ସେ? ଏଇଟା ଆମେ ରାମଚରିତ ମାନସର ଉତ୍ତରକାଣ୍ଡରେ ପ୍ରମାଣ ଅଛି। ତ ବର୍ତ୍ତମାନ ଭାଇମାନେ, ଯଦି ମନୁଷ୍ୟ ଜନ୍ମ ପାଇଛ, ଏସ୍ ଆରାମରେ ଦିନ ନେ କଟ, ଖାଇବାର ପିଇବାରେ ଦିନ ନେ କାଟ, ନାଚବାର ଡେଗବାରରେ ଦିନ ନେ କାଟ, ନାନାଦି ପ୍ରକାରର ଏସ୍ ଆରାମ, ନାନାଦି ପ୍ରକାରର ଯେତ୍କି ବି ଇ କଲିଯୁଗରେ ଯାହା କିଛି ଅଛେ, ସେସବୁରେ ତମର ଜୀବନକେ ବର୍ବାଦ ନାଇଁ କର। ଜୀବନ ଅନମୋଲ ଜୀବନ, ଏଇଟା ଦୋବାରା ଆର୍ କେବେ ବି ନାଇଁ ମିଲେ। ଯଦି ମନୁଷ୍ୟ ଜନ୍ମ ପାଇଛ, ଟିକେ ରଚେ ସୁଧର, ଆର୍ ଯଦି ବି ନାଇଁ ସୁଧରିବ ବୋଲେ ସେଥିର୍ ଭୟଙ୍କର ସେଥିର୍ ପରିଣାମ କାଣା ହେବା? ଭୟଙ୍କର ତାର୍ ମାନେ କି ଦୁଃଖ ହେବା, ଯେନ୍କି ତମେ ନିଜେ ହିଁ ଫିଲିଂ କରିପାରବ। ଯେନ୍ତା ତମେ ସମ୍ବଲପୁରୀ ଡାନ୍ସରେ ଫିଲିଂ କରୁଛ, ଯେନ୍ତା ତମେ ଲଭ୍ ଚପରରେ ଫିଲିଂ କରୁଛ, ଯେନ୍ତା ତମେ ଟଙ୍କା ପଇସା କମାବାରରେ ଫିଲିଂ କରିପାରୁଛ, ଯେନ୍ତା ତମେ ଆର୍ ବି ଯେତ୍କି ବି କର୍ମ ଅଛେ, ସେ କର୍ମ କରି କରି ତମେ ଫିଲିଂ କରିପାରୁଛ, ତମର ହୃଦୟରେ ହିଁ ଫିଲିଂ କରି ହଉଛି, ତମର ମନ ଭିତରେ ସୁଖ ହଉଛେ, ଦୁଃଖ ହଉଛେ କର୍ମ ଅନୁସାରେ। ତ ସେନ୍ତା ଫିଲିଂ କରବାର୍ ଅଛି ନିଜର ଆତ୍ମାର କଲ୍ୟାଣ କରବାର୍ ଲାଗି, ଫିଲିଂ କରବାର୍ ଅଛି ଭଗବାନର ଭକ୍ତି କରବାର୍ ଲାଗି, ଫିଲିଂ କରବାର୍ ଅଛି ଭଗବାନର ଗୁଣଗାନ ଶୁଣବାର୍ ଲାଗି, ଫିଲିଂ କରବାର୍ ଅଛି ସତ୍ସଙ୍ଗ ଶୁଣବାର୍ ଲାଗି। ତ ଯେତ୍କି ଯେତ୍କି ତାର୍ ମାନେ କି ତାର୍ ପହେଲାରୁ ଆଗ୍କେ ବଢ଼ାବାର୍, ଆଗ୍କେ ଭିଡ଼ିଓକେ ବଢ଼ାବାର୍ ତାର୍ ପହେଲାରୁ ମୁଇଁ କହିଦଉଛେଁ, ଯେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କର୍ବା, ତ ସେ ଦୟାକରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଦୟାକରି। ଇଥିର୍ ଲାଗି ମୁଇଁ ବୋଲୁଛେଁ ଯେ ମନୁଷ୍ୟ ଜନ୍ମ ତମେ ବି ପାଇଛ, ଆର୍ ତମର ମନୁଷ୍ୟ ଜନ୍ମର ତାର୍ ମାନେ କି ଟିକେ ଅଛି କଲ୍ୟାଣ ଆମର୍ ଦ୍ୱାରା। ଆମର୍ ଏନ୍ତା ତାର୍ ମାନେ କି ଲୋକ୍ ଯେନ୍କି ଶ୍ରୀ ପାର୍ ଶ୍ରୀ ମୁଇଁ ନାଇଁ ବୋଲବା, ବର୍ତ୍ତମାନ ଆମର୍ ଏନ୍ତା ଲୋକ୍, ଆମର୍ ଏନ୍ତା ଗୁରୁ ଦୁନିଆରେ କଲିଯୁଗରେ ବହୁତ ସାରା ଅଛନ୍। ଲେକିନ୍ ବର୍ତ୍ତମାନ ମୁଇଁ ଗ୍ୟାରେଣ୍ଟି ଦେମି, ଯେନ୍କି ଆମର୍ ଆଶ୍ରମକେ ଆସ୍ବା ଆର୍ ନିଜର ଆତ୍ମକଲ୍ୟାଣ ଚାହବାର୍ ଅଛି, କରବାର୍ ଅଛି, ଆଗ୍କେ ବଢ଼ବାର୍ ଅଛି, ସଫଳ ବନାବାର୍ ଅଛି, ହଁ, ପରିବର୍ତ୍ତନ କରବାର୍ ଅଛି, ଭକ୍ତିରେ ଆଗ୍କେ ସବୁ ଶକ୍ତି ଅଛି, ତାର୍ ସବୁ ମନୋକାମନା ପୂର୍ଣ୍ଣ ହେଇପାରବା। ଏଇଟା ମୁଇଁ ଗ୍ୟାରେଣ୍ଟି ଦେମି। ଯେନ୍କି ତାର୍ ଭିତରେ ଏତ୍କି ବି ତାର୍ ମାନେ କି ଆର୍ ବି ଫିଲିଂ କରାହେବା, ସେ କେବେ ବି ତାର୍ ମାନେ କି ଦୁସରା କର୍ମ କରି କରି ନାନାଦି ପ୍ରକାର ଭୁରକୁଟି ଯେତ୍କି ଅଛେ, ସେ ସବୁ କରି କରି ଫିଲିଂ କେବେ କରି ନାଇଁ ପାରିଥିବା, ସେତ୍କି ଫିଲିଂ ଆମେ କରାମା। ଲେକିନ୍ ଯେନ୍ତା ଆମର୍ ଆଶ୍ରମରେ ବତା ହେବା, ଯେନ୍ତା ଗୁରୁମାନେ ବତାବେ, ଯେନ୍ତା ମୁଇଁ ବତାମି, ସେନ୍ତା ସେ ଚାଲବାର୍ କଥା। ବର୍ତ୍ତମାନ ସେତ୍କି କରି ନାଇଁ ପାରେ ବୋଲେ ସେ ଫିଲିଂ ବି ନେଇ କରିପାରେ ଯେ ଭକ୍ତିରେ କେତେ ଶକ୍ତି ଅଛି। ତ ଗୋଟେ ଚୌପାଇ, ଗୋଟେ ଯୁଡ଼େ ଚୌପାଇ ଆର୍ ଦୁହା ଆମେ କହେମା, ଯେନ୍କି ମନୁଷ୍ୟ ଜନ୍ମ ତାର୍ ମାନେ କି ପାଇକରି ଯିଏ ଯଦି ନେଇ ମାନେ, ଯିଏ ଯଦି ଭଲ୍ କରି ଜାନି ନାଇଁ ପାରେ, ତାର୍ ଗତି କେନ୍କେ ହେଉଛି, ଏଇଟା ମୁଁ କହିଥିଲି ନା। ତ ଚାଲ ଆମେ ଦେଖ୍ମା ଯେ ସେ ଗତି କେନ୍କେ ପ୍ରାପ୍ତ କର୍ବା। ଯଦି ଧରିଦିଅ, ଯୋ ନ ତରେ ଭବସାଗର ନର ସମାଜ ଅସ ପାଇ, ସୋ କୃତ ନିନ୍ଦକ ମନ୍ଦମତି ଆତ୍ମା ହନଗତି ଯାଇ। ଯଦି ବି ମଣିଷ ଜନ୍ମ ପାଇକରି ଯେ ଯଦି ନିଜ ଆତ୍ମର କଲ୍ୟାଣ ନାଇଁ କରା, ଯେ ଯଦି ଭଜନ ଚିନ୍ତନ ନାଇଁ କଲା, ଯେ ଯଦି ପ୍ରଭୁକେ ନାଇଁ ପାଇଲା ନା, ୟାନି କି ଯୋ ନ ତରେ ଭବସାଗର, ମନୁଷ୍ୟ ଜନ୍ମ ପାଇକରି ଯେ ଭବସାଗରରୁ ପାର ହେଇ ନାଇଁ ପାରଲା, ଯେନ୍କି ନର ସମାଜ ଏସା ଅସ ପାଇ, ଏନ୍ତା ନର ସମାଜ, ଏନ୍ତା ମନୁଷ୍ୟ ଜୀବନ ଏନ୍ତା ପାଇକରି ଯେ ଇ ଭବସାଗରରୁ ପାର ହେଇ ନାଇଁ ପାରଲା, ଦୁଃଖରୁ ଉଦ୍ଧାର ନାଇଁ ହେଇପାରଲା, ପାପରୁ ମୁକ୍ତ ହେଇ ନାଇଁ ପାରଲା, ହେଁ, ନିଜର କର୍ମ ବନ୍ଧନରୁ ଛୁଟକାରା ନାଇଁ ହେଇପାରଲା, ତ ସେ କେନ୍ତା ମଣିଷ? ସେନ୍ତା ଲୋକେ କାଣା କେନ୍ତା ଦୋଷ ଲାଗ୍ସି ଯେ ଇନ ଗୋଟେ ଚୌପାଇ ଗୋଟେ ଦୋହାରେ ମୁଇଁ ସେ ଦୋଷ ବର୍ଣ୍ଣନ କରିଦଉଛେଁ ଯେ ସ୍ୱକୃତ ନିନ୍ଦକ ମନ୍ଦମତି ଆତ୍ମହନଗତି ଯାଇ। ସେନ୍ତା ଲୋକ ତାର୍ ମାନେ କି ଆତ୍ମହତ୍ୟା କରବାର୍ ଲୋକର ଗତିକେ ପ୍ରାପ୍ତ କରସି। କେନ୍ତା ଲୋକ ଯେ ଯଦି ନର ସମାଜ ନର ମଣିଷ ରୂପରେ ନର ରୂପରେ ତାର୍ ମାନେ କି ଜନ୍ମ ହେଇକରି ମନୁଷ୍ୟ ରୂପରେ ଜନ୍ମ ହେଇକରି ଯେ ଭକ୍ତି ନି କରେ, ନିଜର ଆତ୍ମାର କଲ୍ୟାଣ ନି କରେ, ଭବସାଗରରୁ ପାର ହେଇ ନି ପାରେ, ସେନ୍ତା ଲୋକ ଆତ୍ମହତ୍ୟା କରବାର୍ ଗତିକେ ପ୍ରାପ୍ତ କରସି। ଯେ ଆତ୍ମହତ୍ୟା ଯେ ବି କରସନ୍, ସେ କେନ୍ତା ଗତିକେ ପ୍ରାପ୍ତ କରସି, ସେ ଗତିକେ ସେ ବି ପ୍ରାପ୍ତ କରବା। ଯେ ମଣିଷ ଜନ୍ମ ନେଇ କରି ବି ଭଗବାନକେ ଇ ଭବସାଗରରୁ ପାର ନାଇଁ ହେଇପାରେ, ଭଗବାନକେ ମାନେ ନି ପାରେ, ସେନ୍ତା ଲୋକ ବି ଆତ୍ମହତ୍ୟା ଦୋଷ ତାକେ ଲାଗ୍ବା, ଆତ୍ମହତ୍ୟାର ଗତିକେ ସେ ପ୍ରାପ୍ତ କରବା। ତ ଭାଇମାନେ, ଆପଣମାନେ ଜାଣିଲ ଯେ ମଣିଷ ଜନ୍ମ ପାଇକରି ଯେ ଯଦି ଭଗବାନକେ ନେଇ ମାନବା, ସେ ଆତ୍ମହତ୍ୟା ଦୋଷ ବି ଲାଗ୍ବା, ତାର୍ ସାଙ୍ଗେ ସାଙ୍ଗେ ଆତ୍ମହତ୍ୟାର ତାର୍ ମାନେ କି ଗତିକେ ବି ସେ ପ୍ରାପ୍ତ କରବା। ତ ଇନୁ ବୁଝି ହେଉଛେ? ଯଦି ବୁଝି ହେଉଛେ ତ ଭାଇମାନେ କମେଣ୍ଟ କର, ସାଙ୍ଗମାନେ କମେଣ୍ଟ କର। ହଁ, ମୋର୍ ଯେତ୍କି ବି ତାର୍ ମାନେ କି ଫ୍ରେଣ୍ଡ ଅଛ, ଯେତ୍କି ବି ଆର୍ କାଣା କହେମି, ସେ ହିସାବେ କହିବାର ମୋର୍ କିଛି ଇଚ୍ଛା ନାଇଁନ। ଯେ ଯେନ୍ ରୂପରେ ଦେଖୁଛ, ଯେନ୍ ରୂପରେ ଶୁଣୁଛ, ଅଥବା ଭାଇ ବଲ ୟା ଦଦା ବଲ ୟା ତମର ଭିତରେ ଯେନ୍ତା ଫିଲିଂ କରୁଛ, ସେ ହିସାବେ କମେଣ୍ଟ କର। ତ ଆମେ ନେକ୍ସଟ ଭିଡ଼ିଓରେ ଆସ୍ମା, ଯେନ୍କି ଇ ଭିଡ଼ିଓରେ ତ ଆପଣମାନେ ଜାଣିପାରିଲେ ଯେ ଯଦି ଭକ୍ତି ନାଇଁ କରେ, ଯେ ଯଦି ମନୁଷ୍ୟ ଜନ୍ମ ପାଇକରି ଭବସାଗରରୁ ତରି ନାଇଁ ପାରେ, ସେ ଆତ୍ମହତ୍ୟା ତାକେ ଦୋଷ ଲାଗ୍ସି ଆର୍ ଆତ୍ମହତ୍ୟାର ଗତିକେ ବି ପ୍ରାପ୍ତ ହେସି। ଏଇଟା ତ ଜାଣିପାରିଲ। ତ ବର୍ତ୍ତମାନ କମେଣ୍ଟ କର ଯେ କିଏ ମାନୁଛ କି ନାଇଁ ମାନବା, ସେ ବିଷୟରେ ଆମେ ଚିନ୍ତା କର୍ମା। ଆଗକେ ଯଦି ଯିଏ ଯଦି ଭକ୍ତି କରବାର୍ ଚାହୁଁଛନ୍, ସେମାନଙ୍କୁ ଆମେ ପ୍ରୋସେସ୍ ବଢ଼ାମା। ଭକ୍ତିର ପ୍ରୋସେସ୍ରେ ତାର୍ ମାନେ କି ଶକ୍ତି ଅଛି। ଆମେ ପ୍ରୋସେସ୍ ବନ୍ଦ କରି ଦଉଛୁଁ, ହେଥିର୍ ଲାଗି ଶକ୍ତି ନାଇଁ ପାଏବା। ତ ଚାଲ ଭାଇମାନେ, ନେକ୍ସଟ ଭିଡ଼ିଓରେ ମୁଇଁ ଆସୁଛେଁ, ଭଲ୍ ଭଲ୍ ଟପିକ୍ ଆନିକରି ଆସ୍ମି, ଯେନ୍କି ମଣିଷ ଜୀବନ ଟିକେ ଆଗକେ ଉର୍ଦ୍ଧ୍ୱଗତିକେ ଯାଇପାରବା, ସେ ପରମପଦକେ ପାଇପାରବା। ସେନ୍ତା ଆମେ କିଛି ତାର୍ ମାନେ କି ଯେତ୍କି ଜାନିଛୁଁ ହେତ୍କି ଆଗକେ ପ୍ରୋସେସିଂ କର୍ମା। ତ ଚାଲ, ନେକ୍ସଟ ଭିଡ଼ିଓରେ ମୁଇଁ ଆସୁଛେଁ। ଜୟ ଶ୍ରୀରାମ, ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।